ତୁମେ ମୌରବୀ ଛାଡ଼ି ଚାଲି ଆସିଲ ଯେ, ସେ ଯେ ଆସନ୍ନ ପ୍ରସବା।
ନା ପୁତ୍ର, ମୁଁ କାଲି ରାତିରୁ ମୌରବୀ ପାଖରେ ଅଛି, କିନ୍ତୁ ଏଯାଏଁ ତାର ପ୍ରସବ ବେଦନା ଆରମ୍ଭ ହୋଇନି। ତେଣୁ ମୁଁ ତୋ ସହିତ ଟିକେ କଥା ହେବା ପାଇଁ ଚାଲି ଆସିଲି।
ମୌରବୀ କ'ଣ ଏକା ଅଛି?
ନା, ଦାସୀ ଅଛି, ଆଉ ସେ ଫୁଲବାଲିକୁ ମଧ୍ୟ ଜଗାଇକି ଆସିଛି। ମୌରବୀର ପ୍ରସବ କଷ୍ଟ ଆରମ୍ଭ ହେଲେ ସେ ମୋତେ ଆସି ଡାକିବ।
ଆଚ୍ଛା ମାତା, ମୋତେ କ'ଣ କହିବ ବୋଲି କହୁଥିଲ?
ତୁମେ ଲକ୍ଷ୍ୟ କରିଛ ପୁତ୍ର, ମୌରବୀ ଗର୍ଭବତୀ ରହିବା ଦିନଠୁ କିପରି ଅଲୌକିକ ଘଟଣାମାନ ସବୁ ଘଟି ଚାଲିଛି।
ମାତା। ହଁ ମାତା।
ଅଦିନରେ ବହୁଅଛି ମଳୟ ପବନ, ସୁଗନ୍ଧିତ ମହକରେ ମହକେ ଭୁବନ।
ମାତା। ମାତା।
ଆକାଶରେ ଇନ୍ଦ୍ରଧନୁ ସପ୍ତରଙ୍ଗ ମେଲି, ଘର ଆଗେ ଶୁଭୁଅଛି ଅମ୍ପାରଡ଼ି ଖାଲି। ନଦୀରେ ଭରିଛି ଜଳ ଉଡ଼େ ପ୍ରଜାପତି, ଘରେ କଳା ପିମ୍ପୁଡ଼ିର ଭାର ଥାଏ ନୀତି। ଯେ ଦିନୁ ଏ ଶିଶୁ ବଧୂ ଗର୍ଭରେ ରହିଲା, ଅଜଣା ଲୋକେ ଘର ଚମକି ଉଠିଲା। ମହାନ ଆକାର ନିଶ୍ଚୟ ହେବ ଆଗମନ। ଅଲୌକିକ କଥା ମାନ ଘଟେ ପ୍ରତିଦିନ।
ସବୁ ସେଇ ମୁରାରୀଙ୍କ ଇଚ୍ଛା। ସେ ତ ମୋର ମୌରବୀ ସହିତ ବିବାହ କରାଇଥିଲେ।
ରାଣୀମା,
କଣ ହେଲା?
ଆସନ୍ତୁ, ଆପଣଙ୍କ ନାତି ଜନ୍ମ ହେଉ ହେଉ କେଡ଼େ ବଡ଼ ଯୁବକରେ ପରିଣତ ହୋଇଛି।
ଏ ମୋ ପୁତ୍ର ପରି ନାତି ମଧ୍ୟ ଚମତ୍କାର ଦେଖାଇଲା।
ଏ ତ ଅତ୍ୟନ୍ତ ଶୁଭ ସମାଚାର।
କିନ୍ତୁ ମୋ ବୋହୂ ସେ ଠିକ ଅଛି ତ?
ଆଜ୍ଞା ରାଣୀମା, ଯୁବରାଜ ଆଉ ମହାରାଣୀ ପୁରା ଠିକ ଅଛନ୍ତି। ଏଇ ତ ସେମାନେ ଆସୁଛନ୍ତି।
ତୁମେ ବିଶ୍ରାମ ନ କରି ଉଠି ଆସିଲ କାହିଁକି ପୁତ୍ରୀ?
ବିଶ୍ରାମର ପ୍ରୟୋଜନ କ'ଣ ମାତା? ମୁଁ ତ ପ୍ରସବର ବେଦନା ଜମା ଅନୁଭବ କରିନି। ମୋ ଆଖି ଟିକିଏ ଲାଗି ଆସିଥିଲା।
ପୁତ୍ରୀ,
ଭାୟୋଲିନର ପାଟି ଶୁଣି ନିଦ ଭାଙ୍ଗିଲା ବେଳକୁ ଦେଖିଲି ମୋ ପୁତ୍ର ଜନ୍ମ ହୋଇ ବଡ଼ ହୋଇଯାଇଛି। ଚରଣ ସ୍ପର୍ଶ କର ପୁତ୍ର, ଏ ତୋର ଜେଜେମା।
ପ୍ରଣାମ ଜେଜେମା।
ଆୟୁଷ୍ମାନ ଭବ।
ଆଉ ଏ ତୋର ପିତାଶ୍ରୀ।
ପ୍ରଣାମ ପିତୃଦେବ।
ଉଠ ପୁତ୍ର, ତୁମର ସ୍ଥାନ ଏଇ ବକ୍ଷ ଦେଶରେ।
କିନ୍ତୁ ମାତା, ଆମ ପୁତ୍ର ତ ଜନ୍ମ ହେଉ ହେଉ ବଡ଼ ହୋଇଗଲା, ତାର ନାମକରଣ ମହୋତ୍ସବ ମଧ୍ୟ ହୋଇପାରିଲା ନାହିଁ।
ମାତା।
ବର୍ବରିକ, ମୋ ପୁତ୍ର। କିନ୍ତୁ ମାତା, ଆମ ପୁତ୍ର ତ ଜନ୍ମରୁ ବଡ଼ ହେଇଗଲା, ଏଥର ତାର ବିଦ୍ୟାରମ୍ଭ ପାଇଁ ବ୍ୟବସ୍ଥା କରିବାକୁ ପଡ଼ିବ।
କିନ୍ତୁ ପିତାଶ୍ରୀ, ମୁଁ ଦୁନିଆର ସର୍ବଶ୍ରେଷ୍ଠ ଗୁରୁଙ୍କ ନିକଟକୁ ଶିକ୍ଷା ଗ୍ରହଣ କରିବାକୁ ଚାହେଁ।
ତାହେଲେ ତ ତୁମକୁ ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣଙ୍କ ଶିଷ୍ୟ ହେବାକୁ ପଡ଼ିବ। ହେ ମଧୁସୂଦନ, ମୋ ନାତିର ଏ ମନସ୍କାମନାକୁ ପୂର୍ଣ୍ଣ କରନ୍ତୁ ପ୍ରଭୁ। ଏ କଣ, ଏ କଣ, ପ୍ରଭୁଙ୍କ ନାମ ନେଉ ନେଉ ସେ ଆସି ପହଞ୍ଚି ଗଲେଣି। ପ୍ରଣାମ ପ୍ରଭୁ।
ଯଶସ୍ୱୀ ଭବ, ଯଶସ୍ୱୀ ଭବ।
ପ୍ରଣାମ ପ୍ରଭୁ।
ତୁମେ ଯେତେବେଳେ ମୋତେ ଶ୍ରଦ୍ଧାପୂର୍ବକ ଆହ୍ୱାନ କଲ, ମୁଁ ନ ଆସିବି କେମିତି?
ପ୍ରଭୁ, ଏ ହେଉଛି ମୋ ନାତି ବର୍ବରିକ। ତୁମ କୃପାରୁ ଜନ୍ମ ହେଉ ହେଉ ଯୁବକରେ ପାଲଟିଗଲା। ଯାଅ ପୁତ୍ର, ପ୍ରଭୁଙ୍କ ପାଦ ଛୁଇଁ ପ୍ରଣାମ କର।
ଆଦିଗୁରୁ ଶ୍ରୀହରିଙ୍କ ଚରଣ କମଳରେ ଏ ଅକିଞ୍ଚନ ଦାସର ଭକ୍ତିପୂତ ପ୍ରଣାମ।
ଯଶସ୍ୱୀ ଭବ। ଆଜି ପରି ଦେବୋତ୍ଥାନ ଏକାଦଶୀରେ ବର୍ବରିକ ଜନ୍ମଲାଭ କରିଛି, ତେଣୁ ତାର ଯଶକୀର୍ତ୍ତି ଯୁଗ ଯୁଗ ଧରି ଅକ୍ଷୁଣ୍ଣ ରହିବ।
ପ୍ରଭୁ,
କିନ୍ତୁ ଦେବୀ, ମୋତେ ଅସମୟରେ ସ୍ମରଣ କଲ କାହିଁକି?
ତାକୁ ତୁମେ ତୁମର ଶିଷ୍ୟ ରୂପେ ଗ୍ରହଣ କରି ତାର ଜୀବନକୁ କୃତାର୍ଥ କର ପ୍ରଭୁ।
ତୁମର ଯଦି ଏଇ ଇଚ୍ଛା, ତାହା ମୁଁ ପୂର୍ଣ୍ଣ କରିବି ନିଶ୍ଚୟ। କିନ୍ତୁ ଶିଷ୍ୟ ହେବା ନିମନ୍ତେ ତାକୁ ଯୋଗ୍ୟତାର ପରୀକ୍ଷା ଦେବାକୁ ପଡ଼ିବ।
ସେଥିପାଇଁ ମୁଁ ପ୍ରସ୍ତୁତ ପ୍ରଭୁ।
ତେବେ କୁହ, ଗୁରୁ ଆଉ ଭଗବାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ?
ଗୁରୁଦେବ।
ମାନବର ସର୍ବଶ୍ରେଷ୍ଠ ସମ୍ପତ୍ତି କ'ଣ?
ଜ୍ଞାନ।
ବିଶ୍ୱର ମୂଲ୍ୟବାନ ବସ୍ତୁ କ'ଣ?
ବାୟୁ।
ପୃଥିବୀଠାରୁ ଗୁରୁ କିଏ?
ମାତା।
ମୋର ଶେଷ ପ୍ରଶ୍ନ, ସବୁଠାରୁ ଅଧିକ ବେଗ କାହାର?
ମନର।
ଧନ୍ୟ ଧନ୍ୟ ତୁମେ ବର୍ବରିକ, ଧନ୍ୟ ତୁମର ମେଧାଶକ୍ତି। ଦେଖିଲ ତ ପୁତ୍ର ଘଟୋତ୍କଚ, ତୁମ ପୁତ୍ର କିପରି ସମସ୍ତ ପ୍ରଶ୍ନର ସଠିକ ଉତ୍ତର ଦେଇଦେଲା।
କିନ୍ତୁ ପ୍ରଭୁ, ଏସବୁ ତ ଆପଣଙ୍କ ଆଶୀର୍ବାଦରୁ ପ୍ରଭୁ।
ମୋତେ ଆପଣ ତାହେଲେ ଶିଷ୍ୟ ରୂପେ ଗ୍ରହଣ କରିବେ ପ୍ରଭୁ?
ଅବଶ୍ୟ ବତ୍ସ, ନଚେତ୍ ସମୟ ଆସିଲେ ତୁମେ ମୋତେ ଗୁରୁ ଦକ୍ଷିଣା ଦେବ କିପରି?
ଓହ ଭାଗ୍ୟ ମୋର! ପରମାତ୍ମା ପରମେଶ୍ୱରଙ୍କୁ ଏ ଅକିଞ୍ଚନ ଶିଷ୍ୟ ଗୁରୁ ଦକ୍ଷିଣା ଦେବାକୁ ଯୋଗ୍ୟ ହେବା। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ଉଠ ବତ୍ସ, ଆଜିର ଏ ମାହେନ୍ଦ୍ର ଲଗ୍ନରେ ମୁଁ ତୁମର ବିଦ୍ୟାରମ୍ଭ କରୁଛି। ତୁମର ଜିହ୍ୱା ଦେଖାଅ। ମୁଁ ଏବେ ଓମ୍ ଲେଖୁଛି। ଏଥର କୁହ ଓମ୍।
ଓମ୍।
ତୁମେ ଏବେ ଗଣେଶ ଓ ସରସ୍ୱତୀଙ୍କୁ ଆବାହନ କର।
ନା ପ୍ରଭୁ, ଆପଣ ତ ସର୍ବଦେବା, ମୁଁ ଆପଣଙ୍କର ଖାଲି ବନ୍ଦନା କରିବି। ପରମ ଈଶ୍ୱର ହରି ପରବ୍ରହ୍ମ ମୁରାରୀ, ଅନାଦି ଅନନ୍ତ ନାଥ
ସମାପ୍ତ ହେଲା। ଏଇ ତୁମ ମସ୍ତକ ସ୍ପର୍ଶ କରୁଛି। ତୁମର ନୈତିକ ଶିକ୍ଷା ମଧ୍ୟ ସମାପ୍ତ ହେଲା। ତୁମେ ଆଜିଠାରୁ ବିଚକ୍ଷଣ ଜ୍ଞାନୀ ହେବ। କିନ୍ତୁ ବତ୍ସ, ଅସ୍ତ୍ର ଶିକ୍ଷା ଦେବା ମୋ ପକ୍ଷେ ସମ୍ଭବ ନୁହେଁ।
କାହିଁକି ପ୍ରଭୁ?
ପୃଥିବୀ ଆଜି ପାପ ଭାରରେ ଅତିକ୍ରାନ୍ତ। ତେଣୁ ଧର୍ମରାଜ୍ୟ ପ୍ରତିଷ୍ଠା ନିମନ୍ତେ ମୋତେ ସମୟ ଦେବାକୁ ପଡ଼ିବ। ଆଉ ତା ଛଡ଼ା ଅସ୍ତ୍ର ଶିକ୍ଷା ନିମନ୍ତେ ତୁମର ପ୍ରବଳ ପରାକ୍ରମୀ ମାତା ତ ଅଛନ୍ତି। ତୁମେ କ'ଣ କହୁଛ ମୌରବୀ?
ପୁତ୍ରକୁ ଅସ୍ତ୍ର ଶିକ୍ଷା ଦେବା ମୋର ଆନ୍ତରିକ ଇଚ୍ଛା ଥିଲା ପ୍ରଭୁ। ମୋର ଇଚ୍ଛାକୁ ପୂରଣ କରି ତୁମେ ମୋତେ ଧନ୍ୟ କରିଦେଲ।
କିନ୍ତୁ ତୁମକୁ ଏ କାର୍ଯ୍ୟ ଶୀଘ୍ର ସମାପ୍ତ କରିବାକୁ ପଡ଼ିବ।
ପ୍ରଭୁ,
ଆଗକୁ ଏକ ଭୟାନକ ଯୁଦ୍ଧ ଆସୁଛି।
ପ୍ରଭୁ,
ଆଉ ସେ ଯୁଦ୍ଧ ନିମନ୍ତେ ପୁତ୍ର ବାର୍ବରିକକୁ ଦିବ୍ୟ ଅସ୍ତ୍ରର ପ୍ରୟୋଜନ ଅଛି।
ପ୍ରଭୁ,
ଦିବ୍ୟ ଅସ୍ତ୍ର ଏହା କିପରି ପ୍ରାପ୍ତ ହେବ ପ୍ରଭୁ?
ତୁମେ ଯଥାଶୀଘ୍ର ମାତାଙ୍କ ଠାରୁ ଅସ୍ତ୍ର ଶିକ୍ଷା ସମାପ୍ତ କରି ଗୁପ୍ତକ୍ଷେତ୍ରକୁ ଯାତ୍ରା କର। ସେଠାରେ ନବଦୁର୍ଗାଙ୍କୁ କଠୋର ସାଧନ କଲେ ତୁମକୁ ନିଶ୍ଚୟ ଦିବ୍ୟ ଅସ୍ତ୍ର ପ୍ରାପ୍ତ ହେବ। ମୁଁ ଏବେ ଆସୁଛି।
ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ।
ପ୍ରଣାମ ପ୍ରଭୁ।
କିନ୍ତୁ ମାତା, ଏସବୁ ଭିତରେ ତ ଆମ ପୁତ୍ରର ଜନ୍ମଦିନ ପାଳନ କରିବା କଥା ଆମେ ଭୁଲି ଯାଇଛେ।
ହଁ ହଁ, ଚାଲ ଶୀଘ୍ର।
ତେବେ ଚାଲ ମାତା।
ମୋ ନାତି ବାର୍ବରିକର ଜନ୍ମଦିନକୁ କିପରି ଧୁମଧାମରେ ପାଳନ କରିବା ତାର ବ୍ୟବସ୍ଥା କରିବା। ଆସ ପୁତ୍ର ବାର୍ବରିକ, ଆସ ପୁତ୍ର।